ରାଜ୍ୟର ଅନ୍ୟ ଭାଗରେ ବନ୍ୟା ପରିସ୍ଥିତିରେ ଉନ୍ନତି ଆସିଥିବା ବେଳେ ଆଜି ସୁନ୍ଦରଗଡ଼ ଓ ବାଲେଶ୍ୱରରେ ଦେଖାଦେଇଛି ପ୍ରବଳ ବର୍ଷା ଯୋଗୁଁ ବନ୍ୟା ଭଳି ସ୍ଥିତି। ଇଚ୍ଛା ନଦୀ ଉଛୁଳୁଥିବା ବେଳେ ସେପଟେ ଜଳକା ବି ଫୁଲୁଛି। ଗାଙ୍ଗେୟ ପଶ୍ଚିମବଙ୍ଗ ଏବଂ ଝାଡ଼ଖଣ୍ଡ ଉପରେ ଲଘୁଚାପ ପ୍ରଭାବରେ ଆଗାମୀ 24 ଘଣ୍ଟା ଉତ୍ତର ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସହ ବଜ୍ରପାତର ସତର୍କ ସୂଚନା ଦେଇଛି ପାଣିପାଗ କେନ୍ଦ୍ର।
ସୁନ୍ଦରଗଡ଼ ଜିଲ୍ଲାର ହେମଗିରି ହାତୀବାରି ଅଞ୍ଚଳରେ ବନ୍ୟା ସ୍ଥିତି। ଇଚ୍ଛା ନଦୀ ବରପାଲି ପୋଲ ଉପରେ 2 ଫୁଟର ପାଣି ଚାଲୁଛି। ଫଳରେ ବରପାଲି ହେମଗିରି ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ସୁନ୍ଦରଗଡ଼ ଜିଲ୍ଲାର ଅନେକ ଗାଁ ଏବେ ବି ପାଣି ଘେରରେ ରହିଛି। ସେହିପରି ହାତୀବାରି ଖାତମା ନାଳ ଉପରେ ବନ୍ୟା ଜଳ ପ୍ରବାହିତ ଯୋଗୁଁ କୁଆରମୁଣ୍ଡାଠାରୁ ହାତୀବାରି ବିଚ୍ଛିନ୍ନ ହୋଇପଡ଼ିଛି। ରାଉରକେଲାରେ ମଧ୍ୟ ପ୍ରବଳ ବର୍ଷା ଜାରି ରହିଛି। ଫଳରେ ମନ୍ଦିରା ଡ୍ୟାମ୍ର 5ଟି ଗେଟ୍ ଦେଇ ଜଳ ନିଷ୍କାସନ ହେଉଛି। ବ୍ରାହ୍ମଣୀ ନଦୀରେ ମଧ୍ୟ ଜଳସ୍ତର ବୃଦ୍ଧି ପାଇଛି।
2 ଦିନ ହେଲାଣି ପ୍ରବଳ ବର୍ଷା, ବନ୍ୟା ବାତ୍ୟା ହେବାର ପୁରା କୋସିସ ଅଛି ଏଠି। ହେଲା ପାନପୋଷ ବସ୍ତିରେ ବି ପୁରା ପାଣି ପଶିଯାଇଛି। ପସ୍ ମ୍ୟାଡ଼ାମ୍ ଯାଇକି ଦେଖନ୍ତୁ, ଆଣ୍ଠୁ ଆଣ୍ଠୁ ପାଣି ହେଇଯାଇଛି, ପୁରା ଅଣ୍ଟି ଚାଲିଛି, ବଢ଼ୁଛି ପାଣିଟା। ବ୍ରାହ୍ମଣୀ ନଦୀରେ ଆମର ପାଣିଟା ବଢ଼ୁଛି, ରାତି ସାରାରେ ଦେଖନ୍ତୁ ଆଉ ବଢ଼ିପାରିବ।
ସେହିପରି ଲଗାଣ ବର୍ଷା ଯୋଗୁଁ ବାଲେଶ୍ୱର ଜିଲ୍ଲାର ଜଳକା ନଦୀର ଜଳସ୍ତର ବୃଦ୍ଧି ପାଉଛି। ମାଥାନୀଠାରେ ଜଳକା ନଦୀର ଜଳସ୍ତର 5.50 ମିଟର ରହିଛି। ନଦୀର ଉପରମୁଣ୍ଡରେ ଥିବା ରାସଗୋବିନ୍ଦପୁର, ମୋରଡ଼ା, ଶୁଳିଆପଦା, ଚିତ୍ରଡ଼ା ଅଞ୍ଚଳରେ ବନ୍ୟା ଜଳ ପ୍ରବେଶ କରିଛି। ଆଗକୁ ଅଧିକ ବର୍ଷା ହେଲେ ବସ୍ତା ବ୍ଲକର 10ଟି ପଞ୍ଚାୟତ ଓ ସଦର ବ୍ଲକର 2ଟି ପଞ୍ଚାୟତ ବନ୍ୟାରେ ପ୍ରଭାବିତ ହେବା ଆଶଙ୍କା ଦେଖାଦେଇଛି। ଗାଙ୍ଗେୟ ପଶ୍ଚିମବଙ୍ଗ ଏବଂ ଝାଡ଼ଖଣ୍ଡ ଉପରେ ଲଘୁଚାପ। ଏହାର ପ୍ରଭାବରେ ରାଜ୍ୟରେ 8ଟି ଜିଲ୍ଲାରେ ପ୍ରବଳ ବର୍ଷାର ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର।
Light to moderate rain most places में उड़ीसा में होने की अगले 24 घंटे में संभावना है और कुछ कुछ पॉकेट्स में heavy to very heavy rainfall भी एक दो जगह पे होने की संभावना है। उदाहरण के तौर पे केंदुझरगढ़, सुंदरगढ़, संबलपुर, देवगढ़ एंड झारसुगुड़ा, यानी इंटीरियर उड़ीसा के इन पॉकेट्स में एक दो जगह पे heavy to very heavy rainfall भी हो सकती है। इसके अलावा हैवी रेनफॉल भी अगले 24 घंटे में होने की संभावना है, जैसे बालासोर, मयूरभंज, ढेंकानल, अनुगुल, बौद्ध, कटक, गजपति, गंजाम, रायगड़ा, कोरापुट, बलांगीर, सोनपुर, बरगढ़ एंड कंधमाल।
ଆଗାମୀ 24 ଘଣ୍ଟା ମଧ୍ୟରେ ସୁନ୍ଦରଗଡ଼, କେନ୍ଦୁଝର, ଦେବଗଡ଼, ଝାରସୁଗୁଡ଼ା, ବରଗଡ଼ ସମେତ ବାଲେଶ୍ୱର, ମୟୂରଭଞ୍ଜ, ଅନୁଗୁଳ, ସୋନପୁର, ବୌଦ୍ଧ, କୋରାପୁଟ, କଳାହାଣ୍ଡି ଓ ଢେଙ୍କାନାଳରେ ପ୍ରବଳ ବର୍ଷାର ପୂର୍ବାନୁମାନ ସହ ସତର୍କ ସୂଚନା ଜାରି କରିଛି ପାଣିପାଗ କେନ୍ଦ୍ର। Bureau report, news 7।